ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ପ୍ରସଙ୍ଗ ଉପରେ ଆଲୋଚନା କରିବା ଯାହା ବେଶ ଚର୍ଚ୍ଚାରେ ରହିଛି ଆଉ ଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ମଧ୍ୟ ଘୁରି ବୁଲୁଛି। ଏ ଘଟଣା ହେଉଛି ରାଜସ୍ଥାନ ଭରତପୁରର ଏବଂ ଦିନ ଦ୍ୱିପ୍ରହର ସମୟ ଏବଂ ସେ ସମୟରେ ଯେତେବେଳେ ଡାକ୍ତର ଦମ୍ପତି ନିଜ କ୍ଲିନିକକୁ ଯାଉଥିଲେ, ସେ ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି କାରକୁ ଅଟକାଇ ସିଧାସଳଖ ସେମାନଙ୍କୁ ଗୁଳି କରିଛନ୍ତି। କିନ୍ତୁ କାହିଁକି ସେମାନଙ୍କୁ ଗୁଳି କରାଯାଇଛି, କ'ଣ ତାର କାରଣ ହୋଇଥାଇପାରେ, ଏ ସମ୍ପର୍କରେ ମଧ୍ୟ ଆଗକୁ ଜଣାଇବା, ଆଲୋଚନା କରିବା। ଯାହାକୁ ନେଇ ଆଜିର ଆମର ଆଲୋଚନା, ବିଚ୍ ରାସ୍ତାରେ ଡାକ୍ତର ଦମ୍ପତିଙ୍କୁ ଗୁଳି। ତେବେ ଦିନ ଦ୍ୱିପ୍ରହରର ସମୟ ଏବଂ ରାସ୍ତାରେ ଯେତେବେଳେ ସମସ୍ତେ ଯାଆସ କରନ୍ତି, ସେ ସମୟରେ ଦିନ ସମୟରେ ଯେତେବେଳେ ଡାକ୍ତର ଦମ୍ପତି ଦୁଇ ଜଣ ଯାଉଥିଲେ ତାଙ୍କ କ୍ଲିନିକକୁ, ସେ ସମୟରେ ଘଟିଛି ଏଭଳି ଅଭାବନୀୟ ଘଟଣା, ଯାହାର ଚିତ୍ର ଆମେ ବର୍ତ୍ତମାନ ସେ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣଙ୍କୁ ବାରମ୍ବାର ଦେଖାଉଛୁ। କେଉଁଭଳି ଭାବରେ ଆପଣ ଦେଖୁଛନ୍ତି, କାରକୁ ପ୍ରଥମେ ଅଟକାଇଲେ ଏହି ଦୁର୍ବୃତ୍ତ ଏବଂ ଟଣା ଓଟରା କରୁଛନ୍ତି ମଧ୍ୟ। ଏବଂ ଇଏ ହେଉଛନ୍ତି ସେ ଦୁଇ ଡାକ୍ତର ଦମ୍ପତି, ଯେଉଁ ଦୁଇ ଜଣ କାର ଭିତରେ ବସିଛନ୍ତି ଏବଂ ଇଏ ହେଉଛନ୍ତି ଦୁଇ ଅପରାଧୀ ବା ଦୁର୍ବୃତ୍ତ। ସିଧାସଳଖ ଆସିଛନ୍ତି ଏବଂ ହାତରେ ମଧ୍ୟ ବନ୍ଧୁକ ଅଛି। କାରକୁ ଅଟକାଇଛନ୍ତି ଏବଂ ଫେରିଯିବାକୁ ଯେତେବେଳେ ଯାଇଛନ୍ତି, ସେ ସମୟରେ ସିଧାସଳଖ ସେମାନେ ଗୁଳି କରିଛନ୍ତି ଡାକ୍ତର ଦମ୍ପତିକୁ। ଆଉ ଏ ଘଟଣା ପୁରା କଏଦ ହୋଇଛି ସିସିଟିଭିରେ ଏବଂ ଏ ପୁରା ଘଟଣା ଏବେ ବେଶ ଚର୍ଚ୍ଚାରେ ରହିଛି। ରାଜସ୍ଥାନରୁ ଆସୁଛି ଏ ପୁରା ଭିଜୁଆଲ। ରାଜସ୍ଥାନ ଭରତପୁରର ହେଉଛି ଅଭାବନୀୟ ଘଟଣା, ବିଚ୍ ରାସ୍ତା ଉପରେ ଗୁଳିକାଣ୍ଡ, ଯେଉଁଠି ଦିନ ସମୟ, ଦିନ ଦ୍ୱିପ୍ରହରର ସମୟ ଏବଂ କାହାକୁ ଖାତିର ନ କରି ଏଭଳି ଗୁଳିକାଣ୍ଡ ଘଟାଇଛନ୍ତି ଏହି ଦୁର୍ବୃତ୍ତ। ତେବେ ବଡ଼ କଥା ହେଉଛି, କାହିଁକି ଏମାନେ ଗୁଳିକାଣ୍ଡ କରିଥିଲେ, କାହିଁକି ଏଭଳି ଘଟଣା ଘଟିଥିଲା, ପୁରା ଘଟଣା ସମ୍ପର୍କରେ ମଧ୍ୟ ଆଗକୁ ଆଲୋଚନା କରିବା। କିନ୍ତୁ ବାରମ୍ବାର ଆମେ ଆପଣଙ୍କୁ ସେ ଭିଜୁଆଲଟି ବର୍ତ୍ତମାନ ଦେଖେଇବାକୁ ଯାଉଛୁ। ବର୍ତ୍ତମାନ ଦେଖୁଛନ୍ତି ଆପଣ କେଭଳି ଭାବରେ ଡାକ୍ତର ଦମ୍ପତି ଦୁଇ ଜଣ ବସିଛନ୍ତି କାର ଭିତରେ ଏବଂ ଏହି ଦୁଇ ଜଣ ଦୁର୍ବୃତ୍ତ କାର ଆଗରେ ବାଇକକୁ ରଖିଛନ୍ତି ଏବଂ ସିଧାସଳଖ ତାଙ୍କୁ ଆକ୍ରମଣ ବି କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି, ପାଖରେ ମଧ୍ୟ ଅନେକ ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି, କାର ବି ଯା ଆସ କରୁଛନ୍ତି। କିନ୍ତୁ ଏତେ ବଡ଼ ସାହସ କେମିତି ହେଲା, ଦିନ ସମୟରେ କେମିତି ଏମାନେ ଆସିଲେ ଏବଂ ସିଧାସଳଖ ତାଙ୍କୁ ସୁଟ୍ କରୁଛନ୍ତି, ତାର ଚିତ୍ର ବର୍ତ୍ତମାନ କଏଦ ହୋଇଛି। ଆଉ ଏ ପୁରା ଘଟଣା ଏବେ ବେଶ ଚର୍ଚ୍ଚାରେ ରହିଛି। ବଡ଼ କଥା ହେଉଛି, ପୋଲିସ ଟିମ୍ ଏକ ଟିମ୍ ମଧ୍ୟ ଗଠନ କରିଛି ଏ ଦୁଇ ଜଣଙ୍କୁ ଧରିବା ପାଇଁ ବା କାବୁ କରିବା ପାଇଁ। କିନ୍ତୁ କାହିଁକି ଏମାନଙ୍କୁ ଆକ୍ରମଣ କରିଲେ, କାହିଁକି ଏମାନେ ଗୁଳିକାଣ୍ଡ ଘଟାଇଛନ୍ତି, ତାର ବର୍ତ୍ତମାନ କଥା ଆମେ ଆଗକୁ ଆଲୋଚନା କରିବା। କାରଣ 2 ବର୍ଷ ତଳରେ ହେଉଛି ମାମଲା, ପୂର୍ବ ଶତ୍ରୁତା ଥିଲା ଏବଂ ପ୍ରତିଶୋଧ ପରାୟଣ ହୋଇ ଏହି ଦୁଇ ଜଣ ଡାକ୍ତର ଦମ୍ପତିକୁ ଆକ୍ରମଣ କରାଇବାକୁ ବି ପଛାଇ ନଥିଲେ। ତେବେ 2 ବର୍ଷ ତଳ ମାମଲାର ପ୍ରତିଶୋଧ ନେଇଛନ୍ତି ହତ୍ୟାକାରୀ। ମୃତକ ହେଉଛନ୍ତି ଡାକ୍ତର ସୁଦୀପ ଗୁପ୍ତା ଏବଂ ତାଙ୍କ ପତ୍ନୀ ସୀମା ଗୁପ୍ତା। ଏବଂ ଯେଉଁ ଦୁଇ ଅପରାଧୀ ବାଇକରେ ଆସିଥିଲେ ଏବଂ ତାଙ୍କୁ ଆକ୍ରମଣ କରିଥିଲେ, ସିଧାସଳଖ ସୁଟ୍ କରିଥିଲେ, ସେଇ ଦୁଇ ଅପରାଧୀ ହେଉଛନ୍ତି ଅନୁଜ ଏବଂ ମହେଶ। କିନ୍ତୁ ବଡ଼ କଥା ହେଉଛି, ଏବେ ଯାଏଁ ଦୁଇ ଜଣ ଅପରାଧୀଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ। ଅର୍ଥାତ୍ ଏ ପୁରା ଘଟଣାରେ ଦେଖିବା, ହତ୍ୟାକାରୀଙ୍କୁ ଗିରଫ କରିବା ପାଇଁ ବା ତାଙ୍କୁ ଧରିବା ପାଇଁ ପୋଲିସ ଏକ ଟିମ୍ ଗଠନ କରିଛି। ତେବେ ବଡ଼ କଥା ହେଉଛି, ପୂର୍ବ ଶତ୍ରୁତା କ'ଣ ଥିଲା? ଏଇଠି ମୁଁ କହିବାକୁ ଚାହିଁବି, ଯାହା କୁହାଯାଉଛି ବା ଗୋଟେ ସୂଚନା ଯାହା ରହୁଛି କି ପୂର୍ବରୁ ଏକ ହତ୍ୟାକାଣ୍ଡ ମାମଲାରେ ଉକ୍ତ ଡାକ୍ତର, ତାଙ୍କ ସ୍ତ୍ରୀ ଏବଂ ମା ମଧ୍ୟ ଜେଲ୍ ଯାଇସାରିଛନ୍ତି। ଆପଣ ଜାଣିଥିବେ, ଯେଉଁ ଦୁଇ ଜଣ ଆସିଥିଲେ ବାଇକ୍ରେ ଏବଂ କାରକୁ ଅଟକାଇ ସେମାନଙ୍କୁ ଯେତେବେଳେ ସୁଟ୍ କରିଛନ୍ତି, ତାଙ୍କ ଭିତରୁ ଜଣେ ହେଉଛନ୍ତି ଯିଏ ଅନୁଜ। ଅନୁଜଙ୍କର ଭଉଣୀକୁ ପୂର୍ବରୁ ପ୍ରେମ କରୁଥିଲେ ଡାକ୍ତର। ଯାହା କୁହାଯାଉଛି କି ବର୍ତ୍ତମାନ କ୍ଷେତ୍ରରେ ଡାକ୍ତର ସୁଦୀପ ଗୁପ୍ତା, ଯାହାଙ୍କୁ ବର୍ତ୍ତମାନ ସୁଟ୍ କରାଯାଇଛି, ଡାକ୍ତର ସୁଦୀପ ଗୁପ୍ତାଙ୍କର ଅନୁଜଙ୍କର ଭଉଣୀ ସହିତ ପ୍ରେମ ସମ୍ପର୍କ ଥିଲା, ଅନୈତିକ ସମ୍ପର୍କ ଥିଲା ଏବଂ ଯାହାକୁ ବିରୋଧ କରି ଆସୁଥିଲେ ଏମାନେ ଏବଂ ପ୍ରତିଶୋଧ ମଧ୍ୟ ନେବାକୁ ଏଭଳି ଘଟଣା ଘଟାଇଛନ୍ତି। ଏବଂ ୟା ପୂର୍ବରୁ ଯଦି ଆମେ ଦେଖିବା, ଯେତେବେଳେ ଡାକ୍ତରଙ୍କ ସହିତ ତାଙ୍କର ଅନୈତିକ ସମ୍ପର୍କ ଥିଲା, ପରବର୍ତ୍ତୀ ସମୟରେ ଡାକ୍ତରଙ୍କ ପତ୍ନୀ ଏବଂ ତାଙ୍କ ମା ଦୁଇ ଜଣ ସିଧାସଳଖ ଆସିଥିଲେ ଏବଂ ତାଙ୍କ ଭଉଣୀ ଏବଂ ତାଙ୍କର 5 ବର୍ଷର ଶିଶୁକୁ ମଧ୍ୟ ଜିଅନ୍ତା ଜାଳିଥିବା କଥା ମଧ୍ୟ ସେତେବେଳେ ଆସିଥିଲା। 2019ରେ ହେଉଛି କଥା। ଯେତେବେଳେ 2019ରେ ଘଟଣା ଘଟିଥିଲା, ସେତେବେଳେ ଏହି ଦୁଇ ଦମ୍ପତି ବା ଯାହା କୁହାଯାଉଛି ଡାକ୍ତର ଦମ୍ପତି ଏବଂ ତାଙ୍କ ମା ମଧ୍ୟ ସେ ସମୟରେ ଜେଲ୍ ଯାଇଥିଲେ ଏବଂ ଜେଲ୍ରୁ କିଛି ଦିନ ପୂର୍ବରୁ ହିଁ ସେମାନେ ଫେରି ଆସିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଯେତେବେଳେ ସେମାନେ କ୍ଲିନିକକୁ ବାହାରିଛନ୍ତି ଯିବା ପାଇଁ, ସେ ସମୟରେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସିଛନ୍ତି ଏବଂ ସିଧାସଳଖ ତାଙ୍କୁ ଆକ୍ରମଣ କରିଛନ୍ତି। ବିଚ୍ ରାସ୍ତା ଉପରେ କାରକୁ ଅଟକାଇ ସେମାନେ ସୁଟ୍ କରିବାକୁ ମଧ୍ୟ ପଛାଇ ନଥିଲେ। ଇଏ ଘଟଣା ବର୍ତ୍ତମାନ କ୍ଷେତ୍ରରେ ବେଶ ଚର୍ଚ୍ଚାରେ ରହୁଛି ଏଇଥିପାଇଁ, କାରଣ ଦିନ ସମୟ, କାହାକୁ କିଛି ଖାତିର ନ କରି ଏଭଳି ଦୁଇ ଜଣ ଆସିବା, କାରକୁ ଅଟକାଇବା ଏବଂ ସେମାନଙ୍କୁ ସୁଟ୍ କରିବା, ଇଏ କେତେ ଦୂର ଯୁକ୍ତିଯୁକ୍ତ ବା କେତେ ଦୂର ଯଥାର୍ଥ ରହୁଛି, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ। କାହିଁକି ଦିନକୁ ଦିନ କ୍ରାଇମ୍ ବଢୁଛି? ଅର୍ଥାତ୍ ଇଏ ଗୋଟିଏ କଥା କି ପୂର୍ବରୁ ଏମାନଙ୍କ ଭିତରେ ଶତ୍ରୁତା ଥିଲା ଏବଂ ସେଇ ପ୍ରତିଶୋଧ ନେବାକୁ ପ୍ରତିଶୋଧ ପରାୟଣ ହୋଇ ଦୁଇ ଦୁର୍ବୃତ୍ତ ଆସିଛନ୍ତି ଏବଂ ସେମାନଙ୍କୁ ଗୁଳି କରି ମଧ୍ୟ ହତ୍ୟା କରିଛନ୍ତି। ତେବେ ପୁଣି ଥରେ କହିବାକୁ ଚାହିଁବି କି ଯେଉଁ ଡାକ୍ତର ଅଛନ୍ତି ସୁଦୀପ ଗୁପ୍ତାଙ୍କର ତାଙ୍କ ସହିତ ଭଉଣୀଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ଅର୍ଥାତ୍ ଯେଉଁ ଦୁଇ ଜଣ ବର୍ତ୍ତମାନ ବାଇକ୍ରେ ଆସିଛନ୍ତି, ତାଙ୍କ ଭିତରୁ ଜଣେ ଅଭିଯୁକ୍ତ ହେଉଛି ଅନୁଜ। ଅନୁଜଙ୍କ ଭଉଣୀ ସହିତ ଡାକ୍ତର ସୁଦୀପ ଗୁପ୍ତାଙ୍କର ଅନୈତିକ ସମ୍ପର୍କ ଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି କି ଡାକ୍ତର ସୁଦୀପଙ୍କର ପତ୍ନୀ ଯିଏ ଅଛନ୍ତି ଏବଂ ତାଙ୍କ ମା ଦୁଇ ଜଣ ତାଙ୍କ ଭଉଣୀକୁ ସିଧାସଳଖ ହତ୍ୟା କରିଛନ୍ତି। ଅର୍ଥାତ୍ ସେ ସମୟରେ ଯାହା କୁହାଯାଉଛି କି 2019 ମସିହାର ସେ କଥା, 2019 ମସିହାରେ ତାଙ୍କ ଭଉଣୀକୁ ଜିଅନ୍ତା ଜାଳିଥିଲେ ଏବଂ ତାଙ୍କ 5 ବର୍ଷର ଶିଶୁ ପୁତ୍ରକୁ ମଧ୍ୟ ଜାଳିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଯୋଡ଼େଇଛନ୍ତି ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ଆମର ଏହି ଆଲୋଚନାକୁ। ପ୍ରଥମତଃ ଆପଣ ପୁରା ଏ ଖବର ସମ୍ପର୍କରେ ଜାଣିଥିବେ, ଯାହା ବେଶ ଚର୍ଚ୍ଚାରେ ବର୍ତ୍ତମାନ ରହିଛି। ଇଏ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଦିନକୁ ଦିନ କ୍ରାଇମ୍ ବଢୁଛି।
ନାଇଁ, ଇଏ ତ ନିଶ୍ଚିତ ଭାବରେ ଦିନ ଦ୍ୱିପହରେ ଯୋଉ ଯାଇଛି, ଇଏ ଗୋଟିଏ ଲୋମହର୍ଷଣକାରୀ ଘଟଣା। କିନ୍ତୁ ଦିନକୁ ଦିନ କ୍ରାଇମ ବଢୁଛି ବୋଲି କୁହାଯାଇ ପାରିବନି, କାରଣ ଇଏ ସବୁ ହଉଛି ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଘଟଣା, ଯୋଉ ନିର୍ଦ୍ଦିଷ୍ଟ ଘଟଣା ପଛରେ ନିର୍ଦ୍ଦିଷ୍ଟ କାରଣ କିଛି ଅଛି। ସେ ନିର୍ଦ୍ଦିଷ୍ଟ କାରଣକୁ ନେଇକରି ଯୋଉ ଅପରାଧ ସଂଗଠିତ ହେଇଛି, ସେଥିପାଇଁ ସେ ପୁଲିସ ଆସିବ, ତଦନ୍ତ କରିବ, ସେମାନଙ୍କୁ ଗିରଫ କରିବ, ମକଦ୍ଦମା ଶେଷରେ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ସେମାନେ ନ୍ୟାୟାଳୟର ସମ୍ମୁଖୀନ ହେବେ, ବିଚାରର ସମ୍ମୁଖୀନ ହେବେ। ଏଇ ଯୋଉ ଘଟଣା ଆଜି ଆପଣ ଦେଖାଉଛନ୍ତି ବା ଆମେ ଆଲୋଚନା କରୁଛନ୍ତି, ଏମିତିକା ଘଟଣାକୁ ଯେ କ୍ରାଇମ ବଢିଗଲା ବୋଲି କୁହାଯାଇ ପାରିବନି। ଏଗୁଡାକ ସବୁ ହଉଛି ଇଣ୍ଡିଭିଜୁଆଲ କେସେସ୍, ନିର୍ଦ୍ଦିଷ୍ଟ ଘଟଣାକୁ ନେଇକିରି ଏ ଦୁର୍ଘଟଣା, ଏ ଘଟଣା ଘଟିଛି ଏବଂ ଏମିତିକା ଘଟିବା ଉଚିତ ନୁହେଁ। କିନ୍ତୁ ଘଟିଛି ଯେତେବେଳେ ଦୁଇ ଜଣ ଯୁବକ ତାଙ୍କ ଭଉଣୀର ଅନୈତିକ ପ୍ରେମିକକୁ ହତ୍ୟା କରିଛନ୍ତି, ତାଙ୍କ ବିରୁଦ୍ଧରେ ପ୍ରତିଶୋଧ ନେଇଛନ୍ତି, ସେ ନିଶ୍ଚିତ ଭାବରେ ବେଆଇନ କାର୍ଯ୍ୟ, ଏଥିପାଇଁ ସେମାନେ ଦଣ୍ଡିତ ହେବେ।
କିନ୍ତୁ ଶ୍ରୀ ତ୍ରିପାଠୀ, ଆପଣ କ'ଣ କହିବେ? ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ, ଇଏ ହେଉଛି ରାଜସ୍ଥାନରୁ ଯେଉଁ ଚିତ୍ର ଆସୁଛି, ଦିନ ଦ୍ୱିପ୍ରହର ସମୟରେ କାହାକୁ ଖାତିର ନ କରି, କାହାକୁ ଭୟ ନାହିଁ ଏବଂ ହାତରେ ବନ୍ଧୁକ ରହିଛି, ସିଧାସଳଖ ଆସୁଛନ୍ତି, କାରକୁ ଅଟକାଉଛନ୍ତି ଏବଂ ଧମକ ଚମକ ଦେଇ ସୁଟ୍ କରି ଯାଉଛନ୍ତି। ଇଏ ଆକୁ ଆପଣ କେଉଁଭଳି ଭାବରେ ଦେଖୁଛନ୍ତି? କାରଣ ଦିନ ସମୟରେ ଯେଉଁଠି ସମସ୍ତେ ଯା ଆସ କରୁଛନ୍ତି, ଆମେ ଦେଖୁଥିଲୁ ସେ ଭିଜୁଆଲରେ କି ଆଉ କିଛି କାର୍ ମଧ୍ୟ ଯା ଆସ କରୁଛି, କିଛି ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି, ତ କାହାକୁ ଖାତିର ନ କରି ଏଭଳି ଆସିବା, କାରକୁ ଅଟକାଇବା, ଡକ୍ଟର ଦମ୍ପତିକୁ ସୁଟ୍ କରିବା, ଇଏ ପ୍ରକୃତରେ କ'ଣ ଦର୍ଶାଉଛି?
ପ୍ରକୃତରେ ଇଏ ବଡ ଦୁଃଖର କଥା। ଏ ପ୍ରକାର ଦୃଶ୍ୟ ଦେଖିଲେ ଯେକୌଣସି ସ୍ୱାଧୀନ ନାଗରିକ ଯେ ରାସ୍ତାଘାଟରେ ଯିବା ଆସିବା କରୁଛି, ସେ ଭୟଭୀତ ହବ। କିନ୍ତୁ କହିବାର କଥା ହଉଛି, ଯେତେବେଳେ ଜଣେ ଲୋକ ପ୍ରତିଶୋଧ ପରାୟଣ ହେଇ ଗୋଟେ ଅପରାଧ ଘଟେଇବା ଲାଗି ନିଷ୍ପତ୍ତି ନେଇଯାଏ, ସିଏ ଅନ୍ୟ କିଛିକୁ ଭୟ କରେ ନା, କିଛିକୁ ଡରେ ନା, ଧରା ପଡିଯିବା ପାଇଁ ତାର ଭୟ ନଥାଏ। ସେ ଯେତେବେଳେ କ୍ରାଇମ କରିସାରେ, ସେ କ୍ରାଇମ ସିନ୍ରୁ ଖସିଯିବା ପାଇଁ ସେ ଉଦ୍ୟମ କରେ। ତା ପୂର୍ବରୁ ତା ମନ ଭିତରେ ସେମିତି ଭୟ ନଥାଏ। ତେଣୁ ସେଇ କଥାକୁ, ସେଇ ଆଧାରରେ ଏ ଦୁଇ ଜଣ ଅପରାଧୀ ମୋଟର ସାଇକେଲ ଆସିଛନ୍ତି, କାରକୁ ଅଟକେଇଛନ୍ତି, ଜଣେ ବନ୍ଧୁକ ଧରିକିରି ସେ ତା କାର ଭିତରେ ଥିବା ଲୋକମାନଙ୍କୁ ଗୁଳି ମାରିଛନ୍ତି ଏବଂ ଏମାନେ ସେ ଦୁଇ ଜଣ ଯାକ ଅପରାଧୀ ପୁଣି ଯୁଆଡୁ ଆସିଲେ ସିଆଡକୁ ଫେରି ଚାଲି ଯାଇଛନ୍ତି। ଇଏ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ହେଇଥିବ। ସେ ଅଞ୍ଚଳରେ ନିଶ୍ଚିତ ଭାବରେ ଇଏ ଲୋକମାନଙ୍କୁ ଭୀତତ୍ରସ୍ତ କରୁଥିବ। କିନ୍ତୁ ଯେତେବେଳେ ଅପରାଧୀ ମାନେ ଯେତେବେଳେ ନିଷ୍ପତ୍ତି ନେଇଯାଆନ୍ତି, କମିଟମେଣ୍ଟ ଆସିଯାଏ ତାଙ୍କର, ଆଉ ପଛେ ଆମେ ସେ ଲୋକ ଦି ଜଣଙ୍କୁ ଆମ ରାସ୍ତାରୁ ହଟେଇ ଦବୁ, ଏଇ ପ୍ରକାର କମିଟମେଣ୍ଟ ଯେତେବେଳେ ମୁଣ୍ଡ ଭିତରକୁ ଆସେ, ପ୍ରତିଶୋଧର ନିଆଁ ଯେତେବେଳେ ତାଙ୍କ ଭିତରେ ହୁ ହୁ ହେଇକିରି ଜଳେ, ସେତେବେଳେ ସେମାନେ ଏଇ ପ୍ରକାର କାର୍ଯ୍ୟ କରିଦିଅନ୍ତି।
କିନ୍ତୁ ସେ ତ୍ରିପାଠୀ, ଏଇଠି ଆଉ ଗୋଟେ କଥା ହେଲା, ଯାହା କୁହାଯାଉଛି କି ଏ ପୁରା ଘଟଣାକୁ ଘଟି ସାରି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ତା ଭିତରେ ମଧ୍ୟ ଦୁଇ ଅପରାଧୀଙ୍କୁ ବା ଦୁଇ ହତ୍ୟାକାରୀଙ୍କୁ ଧରିବାରେ ଏବେ ବି ବିଫଳ ହୋଇଛି ପୋଲିସ। ଇଏ ଗୋଟେ ପୋଲିସର ପାରିବା ପଣିଆ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁନି କି ସାର୍? କାରଣ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ସିସିଟିଭିରେ ଫୁଟେଜ ମଧ୍ୟ କଏଦ ହୋଇଛି। ସାର୍, ଆଉ ଗୋଟେ କଥା ମୁଁ କହିବି, ଦୁଇ ଅପରାଧୀଙ୍କ ନାଁ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି, ସବୁ ତଥ୍ୟ ଥାଇ ବର୍ତ୍ତମାନ ପୋଲିସ ସେମାନଙ୍କୁ ଗିରଫ କରିବାରେ ବିଫଳ।
ନାଇଁ, ଶୁଣନ୍ତୁ, ଯୋଉମାନେ କ୍ରାଇମ କରନ୍ତି, ଏମିତି ପ୍ରସିଦ୍ଧ ପ୍ରତିଶୋଧ ପରାୟଣ ହେଇ ଯୋଉମାନେ କ୍ରାଇମ କରନ୍ତି, ତାଙ୍କୁ ସହଜରେ ଧରିବା ସମ୍ଭବପର ହୁଏନି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ଆମ ରାଜ୍ୟର ଗୋପାଳପୁରରେ ଗୋଟିଏ କ୍ରାଇମ ହେଇଥିଲା କିଛି ବର୍ଷ ପୂର୍ବରୁ। ଯୋଉ ଗୋପାଳପୁରରେ ସିଏ ଜଣେ ରାଜନେତା, ତାଙ୍କୁ ଆଉ କିଛି ରାଜନୀତି କରୁଥିବା ଲୋକମାନେ, ତାଙ୍କର ବିରୋଧୀ ଦଳର, ତାଙ୍କୁ ହତ୍ୟା କଲେ। ହତ୍ୟା କରିକିରି ପୁରା ଚାଲିଗଲେ ହିମାଳୟର ପାଦ ଦେଶରେ ଥିବା କୌଣସି ଏକ ରାଜ୍ୟକୁ, ସେଇଠି ଲୁଚିକି ରହିଲେ। ତେଣୁ ତାଙ୍କୁ କଣ ଧରିବା ଏତେ ସହଜ? ଧରିବାକୁ ସମୟ ଲାଗେ। ମକଦ୍ଦମାର ତଦନ୍ତର ଗୋଟେ ପ୍ରକ୍ରିୟା ଅଛି। କୋଉଠି ପୁଲିସ ହାତରେ କାଉରି କାଠି ନାହିଁ କି ସେ ଭବିଷ୍ୟତ ଜ୍ଞାତା ନୁହେଁ କି ଗୋଟେ କଣ ସେ ମେଜିକ ତା ହାତରେ ନାହିଁ ଯେ ସେ ସବୁ ଜାଣିପାରିବ କ୍ରିମିନାଲ ମାନେ କୁଆଡେ ବୁଲୁଛନ୍ତି। ସେ ତଦନ୍ତର ପ୍ରକ୍ରିୟା ବାଟ ଦେଇକିରି ପୁଲିସ ଯିବ ଏବଂ ଯାଇକିରି ଯେତେବେଳେ ସେ ଏଇ ଯୋଉ ଦୁଇ ଜଣ ଯୁବକ କୋଉଠି ଅଛନ୍ତି ବୋଲି ଯେତେବେଳେ ସମ୍ବାଦ ପାଇବ, ପୁଲିସ ତାକୁ ନିଶ୍ଚୟ ଧରିବ। ସେଥିପାଇଁ 24 ଘଣ୍ଟା କଣ, 24 ଦିନ ଯାଇପାରେ, 24 ମାସ ଯାଇପାରେ, ତାକୁ କହିହବ ନାହିଁ କିଛି। ଆପଣଙ୍କୁ ମୁଁ କହି ରଖେ, ଆମ ରାଜ୍ୟରେ ବି ଏଇ ଗୋଟେ ଯୋଉ ଅଞ୍ଜନା ହତ୍ୟା ବଳାତ୍କାର ମକଦ୍ଦମା ହେଇଥିଲା, ଆସାମୀକି ଧରିବାକୁ 22 ବର୍ଷ ସମୟ ଲାଗିଲା। ତେଣୁ ଏଇ 24 ଘଣ୍ଟା 24 ଘଣ୍ଟା ଆଉ ପୁଲିସର ପାରିବା ପଣିଆ ଏମିତି କୁହନ୍ତୁ ନାହିଁ। ଏମିତି କହିଲେ ପୁଲିସର ମନୋବଳ ଭାଙ୍ଗିଯିବ। ପୁଲିସ ତା କାର୍ଯ୍ୟ କରିବାକୁ ଦିଆଯାଉ। ପୁଲିସ କାର୍ଯ୍ୟ କରୁଛି କି ନ କରୁଛି ତାକୁ ତଦାରଖ କରିବାକୁ ତାର ଅଫିସର ମାନେ ଅଛନ୍ତି। ତେଣୁ କୌଣସି ଏଇ ଯୋଉ କ୍ରିମିନାଲ ମାନେ ପୁଲିସକୁ ଚକମା ଦେଇକିରି ସବୁଦିନ ପାଇଁ ରହିପାରିବେ ନାହିଁ। ଆମ ଦେଶ, ଆମ ରାଜ୍ୟରେ ବହୁତ ନଜିର ଅଛି, ଯୋଉମାନେ ଅପରାଧ କରିଛନ୍ତି ସେମାନେ ଆଜି ନହେଲେ ବି କାଲି ଧରା ପଡୁଛନ୍ତି। ତେଣୁ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡିବ।
ନିହାତି ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡିବ। ଆଗକୁ ମଧ୍ୟ ଆଲୋଚନା କରିବା ଶ୍ରୀ ତ୍ରିପାଠୀ। ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟେ କଥା, ଇଏ ବର୍ତ୍ତମାନ ଆମେ କ୍ଷେତ୍ରରେ ଆଲୋଚନା କରୁଥିଲେ କି କାହାକୁ କିଛି ଡର ଭୟ ନାହିଁ, କାହାକୁ ଖାତିର ନ କରି ଏଭଳି ଦିନ ଦ୍ୱିପ୍ରହରରେ ଆସିବା, ବିଚ୍ ରାସ୍ତାରେ ଗୁଳିକାଣ୍ଡ କରିବା, ୟାକୁ ନେଇକି ଆଗକୁ ଦେଖୁଛନ୍ତି କ'ଣ କାର୍ଯ୍ୟାନୁଷ୍ଠାନ, ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି, ତାକୁ ନେଇ ମଧ୍ୟ ଆଗକୁ ଆଲୋଚନା କରିବା। ଏଇଠି ଆଉ ଗୋଟେ କଥା ସାର୍, ଆଗକୁ କ'ଣ ଦେଖୁଛନ୍ତି? କାରଣ ପୋଲିସ ଯଦିଓ ଏବେ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ସେମାନଙ୍କୁ ଟ୍ରାକ୍ କରିବା ପାଇଁ, କେମିତି ସାର୍ ଟ୍ରାକ୍ କରିବ, କ'ଣ ଦେଖୁଛନ୍ତି ୟା ପାଇଁ?
ପୁଲିସର ଯୋଉ ତଦନ୍ତ ପ୍ରକ୍ରିୟା ତାକୁ ମୁଁ କହିବି ନାହିଁ ବା କହିବା ସମ୍ଭବପର ନୁହେଁ। କାରଣ ସେଇଗୁଡାକ ତଦନ୍ତ ପ୍ରକ୍ରିୟା ହଉଛି ପୁଲିସର ଟ୍ରେଡମାର୍କ। ପୁଲିସ ତାଙ୍କର ଯୋଉ ତଦନ୍ତ ପାଇଁ ଦଳ ଗଠନ କରିଛନ୍ତି, ସେ ଦଳକୁ ଲଗେଇକି ସେମାନଙ୍କୁ ଧରିବାକୁ ଚେଷ୍ଟା କରିବେ। ଯେତେ ଶୀଘ୍ର ବି ଧରା ପଡିବା ସମ୍ଭବ, ସେତେ ଶୀଘ୍ର ଧରିବାକୁ ସେମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ। ସେ ଉଦ୍ୟମରେ ଯେତେବେଳେ ସେମାନେ ଫଳବତୀ ହେବେ, ସେମାନଙ୍କୁ ଧରିବେ, ତାଙ୍କଠୁ ସେ ବ୍ୟବହାର କରିଥିବା ବନ୍ଧୁକ ତାକୁ ଜବତ କରିବେ, ସେ କାର ଜବତ ହବ, ସେ ପୋଷ୍ଟମର୍ଟମ କରିବା ପାଇଁ ସେ ଡାକ୍ତର ଆଉ ସେ ଯୋଉ ମହିଳା ଜଣଙ୍କର ମୃତ୍ୟୁ ହେଇଛି ବୋଲି ଆପଣ କହୁଛନ୍ତି, ତାଙ୍କର ପୋଷ୍ଟମର୍ଟମ ହବ, ସାକ୍ଷୀମାନଙ୍କୁ ପଚରା ପଚରି କରାଯିବ, ଯୋଉ ସିସିଟିଭି ଜବତ କରାଯିବ, ତାର ହାର୍ଡ ଡିସ୍କ ଜବତ କରାଯିବ। ଏ ସମସ୍ତ ପ୍ରକ୍ରିୟା ତଦନ୍ତରେ ଯେତେ କଥା କରାଯାଏ ମର୍ଡର କେସ୍ ତଦନ୍ତରେ, ସବୁ ତଦନ୍ତ କରାଯାଇକିରି କାଗଜପତ୍ର କୋର୍ଟରେ ଦାଖଲ କରାଯିବ।
ଶ୍ରୀ ତ୍ରିପାଠୀ, ଆଗକୁ ସାର୍ କେମିତି କାର୍ଯ୍ୟାନୁଷ୍ଠାନ ଆପଣ ଦେଖୁଛନ୍ତି? ଯଦିଓ ଏମାନଙ୍କୁ ଟ୍ରାକ୍ କରାଗଲା, ତାପରେ ଏମାନଙ୍କ ନାଁରେ କେଉଁ ସବୁ ଦଫା ଲାଗିପାରେ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ପାଇଁ ଆଗକୁ ହୋଇପାରେ? କାରଣ ଇଏ ଆମେ କହିପାରିବା ସିଧାସଳଖ ହତ୍ୟାକାରୀ ଏବଂ ଏମାନେ ଆମେ ଦେଖୁଛେ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି, ତ ଏମାନଙ୍କ ପାଇଁ କ'ଣ ଦଫା ଲାଗିପାରେ, କ'ଣ କାର୍ଯ୍ୟାନୁଷ୍ଠାନ?
302 ଦଫା ନିଶ୍ଚୟ ଲାଗିବ, ସେଥିରେ ସନ୍ଦେହ କରିବାର ନାହିଁ। ଯୋଉ ଦଫା ନରହତ୍ୟା ଜନିତ ଅପରାଧ ପାଇଁ ଯୋଉ ଦଫା ଲାଗେ, ସେ 302 ଲାଗିବ, ବିଭିନ୍ନ ଦଫା ଲାଗିବ। ଏବଂ ସେଇ ଯୋଉ ପଳେଇ ଯଦି ପ୍ରମାଣକୁ ନଷ୍ଟ କରିବାକୁ ଲୁଚେଇ ଦେବାକୁ ଚେଷ୍ଟା କରିବେ କି ଆଉ କଣ କରିବେ, ଯଦି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିବେ, ସେଥିପାଇଁ ଯୋଉ ଆବଶ୍ୟକୀୟ ଦଫା ଲାଗିବ। ଦଫା ଲାଗିବାରେ ଏଥିରେ କିଛି ଅସୁବିଧା ନାହିଁ। ପୋଲିସ ତାର ସେଇ ସବୁ କାର୍ଯ୍ୟ ଠିକ ଠାକ ହବ ଏବଂ ତାକୁ ଧରିବା ପାଇଁ ପୋଲିସ କାର୍ଯ୍ୟ କରିକି ତାକୁ ଧରିବାକୁ ଚେଷ୍ଟା କରିବ।
ଆଜ୍ଞା, କିନ୍ତୁ ଶ୍ରୀ ତ୍ରିପାଠୀ, ଆମେ ଦେଖୁଛେ ଦିନକୁ ଦିନ ସାର୍ ଅପରାଧୀ କେସ୍ ବହୁତ ସାମ୍ନାକୁ ଆସୁଛି। ସାର୍, କାହିଁକି ଦିନକୁ ଦିନ ଅପରାଧ ବଢୁଛି? କାହିଁକି ଏଥିରେ ବ୍ରେକ୍ ଲାଗୁନି? ପୋଲିସକୁ ଆହୁରି ବର୍ତ୍ତମାନ କ୍ଷେତ୍ରରେ କେତେ ଷ୍ଟ୍ରିକ୍ଟ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ଗୋଟିଏ କଥା, ଏଇ ଯୋଉ ଆପଣମାନେ ଯୋଉଦିନ ସେ ଅପରାଧ ପାଇଁ ସମ୍ପୂର୍ଣ୍ଣ ଭାବରେ ପୁଲିସকে ଦାୟୀ କରିବାକୁ ବନ୍ଦ କରିବେ, ସେଦିନ ଅପରାଧରେ ବ୍ରେକ୍ ଲାଗିବ। ମୋର କହିବାର ଉଦ୍ଦେଶ୍ୟ ହଉଛି, ଗୋଟିଏ କ୍ରିମିନାଲ ଇନଭେଷ୍ଟିଗେସନ ପାଇଁ କେବଳ ପୁଲିସ ଦାୟୀ ନୁହେଁ। ପୁଲିସ ମକଦ୍ଦମାଟି ତଦନ୍ତ କରେ। ତଦନ୍ତ କରିସାରିଲା ପରେ ତାର ବିଚାର ପ୍ରକ୍ରିୟା ଏତେ ଲମ୍ବା ହୁଏ ଯେ ତାକୁ କେହି ଆଉ ଖାତିର କରନ୍ତି ନାହିଁ। ଆସାମୀ ମାନେ କିଛି ଦିନ ଜେଲରେ ରହିସାରିଲା ପରେ ଜାମିନ ପାଇଯାଆନ୍ତି। ଜାମିନ ପାଇସାରିଲା ପରେ ମକଦ୍ଦମା ଲଢନ୍ତି ଏବଂ ସିଏ ବର୍ଷ ବର୍ଷ ଯାଏ, ଆମେ ଦେଖିଛୁ 5 ବର୍ଷ, 10 ବର୍ଷ, 20 ବର୍ଷ, 22 ବର୍ଷ, ଏପରିକି ଛବିରାଣୀ ହତ୍ୟାକାଣ୍ଡର ଶେଷ ଫଳ ଆମ ରାଜ୍ୟରେ ବାହାରିବା ଲାଗି 22 ବର୍ଷ ସମୟ ଲାଗିଥିଲା। ତେଣୁ ଏ ପ୍ରକାର ବିଚାର ପ୍ରକ୍ରିୟା ଯୋଉ ଯାହାକୁ ଧରିକିରି, ଯୋଉ ଆଇନ ବହିକି ଧରିକିରି ଆମେ 19ବିଂଶ ଶତାବ୍ଦୀର ପ୍ରକ୍ରିୟା ନିର୍ଦ୍ଧାରିତ କରାଯାଇଥିବା ଆଇନ ବହିକି ଧରିକିରି ଆମେ ଏପର୍ଯ୍ୟନ୍ତ ବସିଛେ। ତେଣୁକରି ବିଚାର ପ୍ରକ୍ରିୟା ଯେତେ ଲମ୍ବା ହବ, ଆଇନ ଉପରେ ଲୋକଙ୍କର ଭୟ ସେତେ କମିଯିବ।
ଶ୍ରୀ ତ୍ରିପାଠୀ, ଶେଷ ମତାମତ ନେବି। 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ଏଯାଏଁ ସେମାନେ ଧରା ପଡ଼ି ନାହାନ୍ତି। ଆଶା ସାର୍ କରାଯାଇ ପାରୁଛି କି ବର୍ତ୍ତମାନ କ୍ଷେତ୍ରରେ ରାଜସ୍ଥାନ ପୋଲିସ ଏଥିରେ ସଫଳ ମୁକାବିଲା କରିପାରିବ, ଏମାନଙ୍କୁ ଟ୍ରାକ୍ କରିପାରିବ, ଏମାନଙ୍କୁ ଖୁବ୍ ଶୀଘ୍ର ବା ଯଥାଶୀଘ୍ର ସେମାନଙ୍କୁ କାବୁ କରିପାରିବ?
ପୂର୍ଣ୍ଣ ବିଶ୍ୱାସ। ପୁଲିସ ନୀରବରେ ବସିନଥିବ। ସେ ତାର ପରିପୂର୍ଣ୍ଣ ଉଦ୍ୟମ କରି ରାଜସ୍ଥାନ ପୁଲିସ ଯୋଉ ତଦନ୍ତ ଦଳ ଗଠନ କରିଛି, ସେମାନେ ନିଶ୍ଚିତ ଭାବରେ ଏ ଆସାମୀ ଦି ଜଣଙ୍କୁ ଧରିବାକୁ ସକ୍ଷମ ହେବେ ଏବଂ ତାଙ୍କଠୁ ଯାହା ବିଧି ଅନୁସାରେ ଯାହା କରିବା କଥା ସମସ୍ତ କାର୍ଯ୍ୟ କରି କାଗଜପତ୍ର ପ୍ରସ୍ତୁତ କରିକିରି ଏକ ବିରୁଦ୍ଧରେ କୋର୍ଟରେ ଦାଖଲ କରିବେ। ଏଥିରେ ମୋର ମାତ୍ର ସନ୍ଦେହ ନାହିଁ।
ଅନେକ ଅନେକ ଧନ୍ୟବାଦ ଶ୍ରୀ ତ୍ରିପାଠୀ, ଆପଣଙ୍କ ସମସ୍ତ ମତାମତ ଏବଂ ଆଲୋଚନା ପାଇଁ। ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଏ ସମ୍ପର୍କରେ ଲଗାତାର ଆମ ସହିତ ଆଲୋଚନା କରୁଥିଲେ। ନିଶ୍ଚିତ ରୂପେ ଯାହା ଆଶା କରାଯାଇପାରୁଛି କି ଖୁବ୍ ଶୀଘ୍ର ଏହି ଦୁଇ ଅପରାଧୀ ବା ଦୁଇ ହତ୍ୟାକାରୀଙ୍କୁ କାବୁ କରିବାରେ ସଫଳ ହେବ ପୋଲିସ। ତେବେ ଆମେ ଦେଖୁଥିଲେ କି କେଉଁଭଳି ଭାବରେ ଇଏ ପୁରା ଘଟଣା ଘଟିଛି, ଯାହା ପରବର୍ତ୍ତୀ ସମୟରେ ସିସିଟିଭିରେ କଏଦ ହୋଇଛି ଏବଂ ଇଏ ଘଟଣା ଏବେ ବେଶ ଚର୍ଚ୍ଚାରେ ରହୁଛି, ସୋସିଆଲ ମିଡିଆରେ ମଧ୍ୟ ଘୁରି ବୁଲୁଛି। ଚର୍ଚ୍ଚା ଏଥିପାଇଁ କି ଦୁଇ ଡାକ୍ତର ଦମ୍ପତି ସେମାନେ ଆସୁଥିଲେ କାରରେ ଏବଂ ସେମାନଙ୍କୁ ଅଟକାଇ ଦୁଇ ଜଣ ଦୁର୍ବୃତ୍ତ, ଯାହା କୁହାଯାଉଛି କି ବାଇକରେ ଆସିଛନ୍ତି, କାରକୁ ଅଟକାଇଛନ୍ତି ଏବଂ ସେ ସମୟରେ ସେମାନଙ୍କୁ ଆକ୍ରମଣ କରିଛନ୍ତି ଏବଂ ସେମାନଙ୍କୁ ଗୁଳି କରାଇବାକୁ ମଧ୍ୟ ପଛାଇ ନାହାନ୍ତି। ଯାହା କୁହାଯାଉଥିଲା କି ଏମାନଙ୍କ ମଧ୍ୟରେ ପୂର୍ବ ଏକ ମାମଲାକୁ ନେଇ ଶତ୍ରୁତା ଥିଲା, ଅର୍ଥାତ୍ ଯେଉଁ ଦୁଇ ଜଣ ବାଇକରେ ଆସିଥିଲେ ସେଇ ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଉଛି ଅନୁଜ। ତାଙ୍କ ଭଉଣୀ ସହିତ ଡାକ୍ତର ସୁଦୀପଙ୍କର ଅନୈତିକ ସମ୍ପର୍କ ଥିଲା ଏବଂ ଯାହାର ପ୍ରତିଶୋଧ ନେବା ପାଇଁ ଇଏ ଦୁଇ ଜଣ ବାଇକରେ ଆସିଥିଲେ ଏବଂ ସିଧାସଳଖ ସୁଟ୍ କରିଛନ୍ତି। ଅର୍ଥାତ୍ ଯେତେବେଳେ 2019 ମସିହାର ସମୟ, ସେ ସମୟରେ ଯେତେବେଳେ କଥା ପଦାକୁ ଆସିଥିଲା, ଡାକ୍ତର ଯାହା କୁହାଯାଉଛି ସୁଦୀପଙ୍କର ସମ୍ପର୍କ ଥିଲା ଏହି ମହିଳା ଜଣଙ୍କର, ପରବର୍ତ୍ତୀ ସମୟରେ ଡାକ୍ତର ସୁଦୀପ ଗୁପ୍ତାଙ୍କର ପତ୍ନୀ ଏବଂ ତାଙ୍କ ମା ସିଧାସଳଖ ସେହି ମହିଳାଙ୍କୁ ଜିଅନ୍ତା ଜାଳିଥିବା ଖବର ବି ସାମ୍ନାକୁ ଆସିଥିଲା ଏବଂ ତାଙ୍କ ସହିତ ତାଙ୍କ 5 ବର୍ଷର ଶିଶୁ ପୁତ୍ରକୁ ମଧ୍ୟ ସେମାନେ ଜିଅନ୍ତା ଜାଳିଥିଲେ। ପୁରା ମାମଲାରେ 2019 ମସିହାରେ ଡାକ୍ତର ଦମ୍ପତି ଏବଂ ତାଙ୍କ ମା ମଧ୍ୟ ଜେଲ୍ ଯାଇଥିଲେ। ପରବର୍ତ୍ତୀ ସମୟରେ ସେମାନେ ଜାମିନରୁ ଫେରିଛନ୍ତି। ଆଉ ସେମାନେ ଯେତେବେଳେ ଜାମିନରୁ ଫେରିଥିଲେ ଏବଂ ନିଜ କ୍ଲିନିକକୁ ଯେତେବେଳେ ଦମ୍ପତି ଯାଉଥିଲେ, ସେ ସମୟରେ ଏହି ଦୁଇ ଦୁର୍ବୃତ୍ତ ଏହାର ଫାଇଦା ନେଇଛନ୍ତି ଏବଂ ସିଧାସଳଖ ଆସିଛନ୍ତି, ସେମାନଙ୍କୁ ଆକ୍ରମଣ କରିଛନ୍ତି। ତେବେ ସମୟ ସରିଛି, ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।